ସ୍ୱାଧୀନତା ଦିବସ ପୂର୍ବରୁ ସାରା ଦେଶରେ ତ୍ରିରଙ୍ଗା ଯାତ୍ରା। ଭୁବନେଶ୍ୱରରେ ତ୍ରିରଙ୍ଗା ଯାତ୍ରାର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲିଙ୍ଗରାଜ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯାତ୍ରାରେ ବହୁ ସଂଖ୍ୟାରେ ବିଜେପି ନେତା ସାମିଲ। ସେପଟେ ଦିଲ୍ଲୀରେ ନିଜ ବାସଭବନ ଉପରେ ତ୍ରିରଙ୍ଗା ଉଡ଼ାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଜି ତେଜସ୍ ରେକ୍ ଯୁକ୍ତ ରାଜଧାନୀ ଏକ୍ସପ୍ରେସର ଉଦ୍ଘାଟନ ଶୁଭାରମ୍ଭ କରିବେ ରେଳମନ୍ତ୍ରୀ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱର ଷ୍ଟେସନର ବିକାଶ କାର୍ଯ୍ୟ କରିବେ ଅନୁଧ୍ୟାନ। ବରଗଡ଼ ଭେଡ଼େନରେ ପହଞ୍ଚିଲା ଶହୀଦ ନୀଳାଞ୍ଚଳ ପଟେଲଙ୍କ ପାର୍ଥିବ ଶରୀର। ବାଘପାଲି ଗାଁକୁ ଶୋଭାଯାତ୍ରାରେ ନିଆଯାଉଛି ଶହୀଦ ନୀଳାଚଳ ପଟେଲଙ୍କ ମରଶରୀର। ଝୁରୁଛି ସାରା ଗାଁ, ରାସ୍ତା ସାରା ଶୋକାକୁଳ ଜନତା କରୁଛନ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ। ହିମାଚଳ ସୋଲାନରେ ବାଦଲ ଫଟା ବର୍ଷା। ପ୍ରବଳ ବର୍ଷାରେ ଧୋଇଗଲା ଅନେକ ଘର। ଜାଡନରେ ଗାଁରେ 3 ଜଣ ପ୍ରାଣ ହରାଇଥିବା ସୂଚନା। ଏକାଧିକ ନିଖୋଜ, ଫସିଛନ୍ତି ଅନେକ ପର୍ଯ୍ୟଟକ। ଉଦ୍ଧାର କାର୍ଯ୍ୟ ଜାରି। ଏକ୍ସ ଆପ୍ରୁ 5 ବିଜେପି ନେତାଙ୍କ ଆକାଉଣ୍ଟରୁ ହଟିଲା ଗୋଲ୍ଡେନ୍ ଟିକ୍। ଯୋଗୀ ଆଦିତ୍ୟନାଥ, ଶିବରାଜ ସିଂ ଚୌହାନ, ପୁଷ୍କର ସିଂ ଧାମି ହରାଇଲେ ଭେରିଫିକେସନ ମାର୍କ। ନିଜ ଫଟୋ ବଦଳରେ ଲଗାଇଥିଲେ ତିରଙ୍ଗା। ପ୍ରୋଫାଇଲ ରିଭ୍ୟୁ ପରେ ଫେରିବ ଗୋଲ୍ଡେନ୍ ଟିକ୍। ଆଜି ଚନ୍ଦ୍ରର ଆହୁରି ପାଖକୁ ଯିବ ଚନ୍ଦ୍ରଯାନ 3। ତୃତୀୟ ଥର ପାଇଁ ବଦଳାଇବ କକ୍ଷପଥ। ଏବେ ସର୍ବନିମ୍ନ 174 କିଲୋମିଟର ପାଖରେ ଘୁରିବ। 17 ଅଗଷ୍ଟରେ ପ୍ରୋପଲସନ ମଡ୍ୟୁଲ ଠାରୁ ଅଲଗା ହେବ ଲ୍ୟାଣ୍ଡର। 23 ଅଗଷ୍ଟରେ ଚନ୍ଦ୍ର କକ୍ଷପଥରେ କରିବ ଅବତରଣ।